ପୁଣି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ। ବିମାନ ବନ୍ଦରରୁ ସନ୍ଦିଗ୍ଧ ବ୍ୟାଗ୍ ଠାବ। ସିଆଇଏସ୍ଏଫ୍ ସନ୍ଧାନୀ କୁକୁର ଦ୍ୱାରା କରାଗଲା ଯାଞ୍ଚ। ତନ୍ନ ତନ୍ନ କରି ଅନୁଧ୍ୟାନ ପରେ ମିଳିଲାନି ସନ୍ଦେହଜନକ ସାମଗ୍ରୀ। କାହାର ବ୍ୟାଗ୍ ମିଳିନି ପତ୍ତା। ଡିଜିପି ସମ୍ମିଳନୀ ଭଣ୍ଡୁର କରିବାକୁ ଚେତାବନୀ ପରେ ପୋଲିସର କଡ଼ା ସୁରକ୍ଷା, କ୍ରାଇମବ୍ରାଞ୍ଚର ତନାଘନା। ଦ୍ୱିତୀୟ ଦିନରେ ପୋଲିସ ଡିଜି ସମ୍ମିଳନୀ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସାମିଲ ହେଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମାଓ ଦମନ ରଣନୀତି, ସାଇବର କ୍ରାଇମ୍ ଉପରେ ଆଲୋଚନା। ଆଭ୍ୟନ୍ତରୀଣ ସୁରକ୍ଷା, ଅନ୍ତର୍ଘାତୀ ଆକ୍ରମଣକୁ ପ୍ରତିହତ ପାଇଁ ସମନ୍ୱୟ ରକ୍ଷା ଏବଂ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନକୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ ବର୍ଷିଲେ ବିରୋଧୀ। ପ୍ରଥମ ଥର ଓଡ଼ିଶାରେ ଡିଜିପି ସମ୍ମିଳନୀ କରିବା ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ଭାବନ୍ତୁନି ବୋକା। ଓଡ଼ିଶାକୁ ପ୍ରାଧାନ୍ୟ ପଛରେ ଆଦାନୀ ପ୍ରୀତି କହି କଂଗ୍ରେସର ସମାଲୋଚନା। ବିଜେଡି କହିଲା, ସଂଘୀୟ ବ୍ୟବସ୍ଥାର ଭଲ ଉଦାହରଣ ନବୀନ। ସେପଟେ ମୋଦି ଓ ଶାହାଙ୍କ ଗସ୍ତକୁ ଯୁବ ଓ ଛାତ୍ର କଂଗ୍ରେସର ବିରୋଧ। ଉତ୍ତରପ୍ରଦେଶ ସମ୍ଭଲରେ ସାହି ଜାମା ମସଜିଦ୍ ସର୍ଭେକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ହିଂସା ଜାରି। ଡିସେମ୍ବର 10 ଯାଏଁ ଜିଲ୍ଲାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଲା ପ୍ରଶାସନ। ଆଜି ହିଂସା ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରିଥାନ୍ତା ସମାଜବାଦୀ ପାର୍ଟିର 15 ଜଣିଆ ପ୍ରତିନିଧି ଦଳ। ଆସନ୍ତା 2ରେ ଗସ୍ତ କରିବେ କଂଗ୍ରେସ ପ୍ରତିନିଧି। ବାଂଲାଦେଶରେ ଥମୁନି ଇସ୍କନ ବିରୋଧୀ କାର୍ଯ୍ୟକଳାପ। ଗିରଫ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କ ସମେତ 17 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ 30 ଦିନ ପାଇଁ ଫ୍ରିଜ୍। ସମସ୍ତ ଆର୍ଥିକ କାରବାର ଉପରେ ରୋକ। ଇସ୍କନ ଉପରେ ନିଷେଧାଦେଶ ଜାରି ପାଇଁ ହାଇକୋର୍ଟଙ୍କ ଅଗ୍ରାହ୍ୟ ପରେ ଆକ୍ସନ ମୋଡ୍ରେ ସରକାର। ଜାନୁଆରୀରେ ଆମେରିକାର ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ଟ୍ରମ୍ପ। ଶପଥ ପୂର୍ବରୁ ତୁରନ୍ତ ଫେରିଆସିବା ପାଇଁ ବିଦେଶୀ ଛାତ୍ରଛାତ୍ରୀ ଓ ଷ୍ଟାଫ୍କୁ ବହୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। କେବଳ ଭାରତ ଓ ଚୀନର ଛାତ୍ରଛାତ୍ରୀଙ୍କ ସଂଖ୍ୟା ମୋଟ ବିଦେଶୀ ଛାତ୍ରଛାତ୍ରୀଙ୍କ ସଂଖ୍ୟାର 54%। ଉତ୍ତରପ୍ରଦେଶର ବାରାଣାସୀ ରେଲୱେ ଷ୍ଟେସନରେ ବଡ଼ ଧରଣର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ କାରଣରୁ ଅଘଟଣ। ଜଳିଗଲା 200ରୁ ଅଧିକ ବାଇକ୍। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ତଦନ୍ତ କରାଯାଉଥିବା କହିଲେ ବରିଷ୍ଠ ରେଳବାଇ ଅଧିକାରୀ। ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ବାତ୍ୟା ଫେଙ୍ଗଲ ସନ୍ଧ୍ୟାରେ ତାମିଲନାଡୁ ଉପକୂଳ ଏବଂ ପୁଡୁଚେରୀ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପବନର ଗତି ରହିବ ଘଣ୍ଟା ପ୍ରତି ପ୍ରାୟ 80 କିଲୋମିଟର। ଚେନ୍ନାଇ ବିମାନବନ୍ଦର ବନ୍ଦ, ଟ୍ରେନ୍ ବାତିଲ, ସ୍କୁଲ କଲେଜ ଛୁଟି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ। ଆନ୍ଧ୍ରରେ ବି ହେବ ବର୍ଷା।